ପୁଣି ବଡ଼ ପରଦାରେ ଆସୁଛନ୍ତି ଦୁଇ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଓ ଅଜୟ ଦେବଗନ। ଦୁଇ ପୁରୁଣା କଳାକାରଙ୍କ ଯୋଡ଼ି ଏବେ ବଡ଼ ପରଦାରେ କରିବ କମାଲ। ବଲିଉଡର ସବୁଠାରୁ ଲୋକପ୍ରିୟ କମେଡି ଚଳଚ୍ଚିତ୍ର ଗୋଲମାଲ ଫିଲ୍ମର ପଞ୍ଚମ ଭାଗ ଅର୍ଥାତ୍ ଗୋଲମାଲ 5ର ଘୋଷଣା ହୋଇଯାଇଛି। ନିର୍ଦ୍ଦେଶକ ରୋହିତ ସେଟ୍ଟୀ ନିଜ ଜନ୍ମଦିନ ଅବସରରେ ଏହି ଖୁସି ଖବର ପ୍ରଶଂସକମାନଙ୍କ ସହ ସେୟାର କରିଛନ୍ତି। ଏହି ନୂଆ ଭାଗରେ ସବୁଠାରୁ ବଡ଼ ଚମକ ହେଉଛନ୍ତି ବଲିଉଡ ଖିଲାଡି ଅକ୍ଷୟ କୁମାର, ଯାହାଙ୍କୁ ଏକ ସମ୍ପୂର୍ଣ୍ଣ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ଗୋଲମାଲ 5ରେ ଅକ୍ଷୟ କୁମାର ଓ ଅଜୟ ଦେବଗନଙ୍କ ଯୋଡ଼ିକୁ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଫିଲ୍ମର ଏକ ସ୍ୱତନ୍ତ୍ର ଭିଡିଓ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ଅକ୍ଷୟଙ୍କ ଲୁକ୍କୁ ପ୍ରଶଂସକମାନେ ଅଧିକ ଭଲ ପାଇବା ଦେଇଛନ୍ତି, କାହିଁକିନା ଏକ ନିଆରା ଲୁକ୍ରେ ସେ ଦେଖିବାକୁ ମିଳୁଛନ୍ତି। ସେ କଳା କୁର୍ତ୍ତା, ଲୁଙ୍ଗି ଏବଂ ଚଷମା ପିନ୍ଧି ଏକ ଦମଦାର ଏଣ୍ଟ୍ରି କରୁଛନ୍ତି। ଅକ୍ଷୟଙ୍କୁ ଦେଖି ଅଜୟ ଦେବଗନ ମଜାଳିଆ ଢଙ୍ଗରେ କହୁଛନ୍ତି, କେହି ବି ଫ୍ରାଞ୍ଚାଇଜ୍ ଛାଡ଼ୁନାହାନ୍ତି। ତେବେ ଆଉ ଏକ ଖୁସିର କଥା ହେଉଛି, ପ୍ରଥମ ଭାଗରେ ଥିବା ଶର୍ମନ ଯୋଶୀ ମଧ୍ୟ ଏହି ପଞ୍ଚମ ଭାଗରେ ପୁଣି ଥରେ ଫେରୁଛନ୍ତି। ନିର୍ଦ୍ଦେଶକ ରୋହିତ ସେଟ୍ଟୀ ସୋସିଆଲ ମିଡିଆରେ ଦର୍ଶକଙ୍କୁ 20 ବର୍ଷର ଯାତ୍ରା ପାଇଁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଗୋଲମାଲ 5ର ପାଇଁ ସୁଟିଂ ଆରମ୍ଭ ହୋଇସାରିଛି ଏବଂ ଏଥର ମଧ୍ୟ ହସର ମାହୋଲ ଦ୍ୱିଗୁଣିତ ହେବାକୁ ଯାଉଛି।